ସୀମା ବିବାଦର ସମାଧାନ ପାଇଁ ଚୀନ୍ ରଖିଲା ସର୍ତ୍ତ। ପ୍ରଥମେ ପେଙ୍ଗଙ୍ଗ ହିଲର ଦକ୍ଷିଣ ଭାଗ ଖାଲି କରିବାକୁ କହିଲା ଚୀନ୍। ତେବେ ସୀମା ବିବାଦର ସମାଧାନ ପାଇଁ ଦୁଇ ଦେଶର ସୈନ୍ୟସ୍ତରରେ ଆଲୋଚନା ଜାରି ରହିଛି। ଏହି ଆଲୋଚନା ବେଳେ ଡ୍ରାଗନ ଏଭଳି ସର୍ତ୍ତ ରଖିଛି। ହେଲେ ଭାରତ ମଧ୍ୟ ସଫା ସଫା ନିଜର ନିଷ୍ପତ୍ତି ଶୁଣାଇଛି। ଉଭୟ ଦେଶ ପକ୍ଷରୁ ସେନା ହଟାଇବାକୁ କହିଛି ଭାରତ। ଚୀନ୍ ମଧ୍ୟ ପେଙ୍ଗଙ୍ଗ ହିଲର ଉତ୍ତର ଭାଗରୁ ନିଜର ସୈନ୍ୟକୁ ହଟାଇବାକୁ କହିଛି ଭାରତ। ସେପଟେ ଚୀନ୍ର ଚାଲାକିକୁ ପ୍ରତିହତ କରିବା ପାଇଁ ଅଗଷ୍ଟ ମାସର ଶେଷ ବେଳକୁ ଚୁଶୁଲ ସବସେକ୍ଟରରେ ଥିବା ପାଟ୍ରୋଲିଂ ପୋଷ୍ଟଠାରୁ ଆଗକୁ ଯାଇ ଆଡଭାନ୍ସ ପୋଜିସନଠାରେ ନିଜର ସୈନ୍ୟ ଠୁଳ କରିଛି ଭାରତ। ତେବେ ଭାରତ ବର୍ତ୍ତମାନ ଏହି ଅଞ୍ଚଳ ଉପରେ ପ୍ରାଧାନ୍ୟ ବିସ୍ତାର କରିଛି, କାରଣ ଏହା କେବଳ ସ୍ପାଙ୍ଗର କ୍ୟାମ୍ପକୁ ନୁହେଁ, ମୋଲ୍ଡୋରେ ଏକ ଚୀନ କଣ୍ଟିଜେଣ୍ଟକୁ ମଧ୍ୟ ନିଜ ନଜରରେ ରଖିଛି।